ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଛତ୍ରପୁର ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯକ୍ଷ୍ମା ରୋଗର ଲକ୍ଷଣ, ପାଦୃଭାବ ଓ ନିରାକରଣ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଧାର କରି ବରିଷ୍ଠଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଟି.ବି. ରୋଗର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନାଚାର୍ଯ୍ୟ ଶ୍ରୀ ରବୀନ୍ଦ୍ରନାଥ ଦାଶଙ୍କ ତତ୍ବାବଧାନରେ ଛତ୍ରପୁର ବ୍ଲକର ବରିଷ୍ଠ ଯକ୍ଷ୍ମା ଅଧିକାରୀ ଶ୍ରୀ ପ୍ରଭାତ କୁମାର ସାହୁ, ଟି.ବି. ଚମ୍ପିୟାନ ମୁନା ବେହେରା, ସ୍ବେଚ୍ଛାସେବୀ ଅମ୍ଭିକା ପ୍ରସାଦ ଚୌଧୁରୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ଓ ପ୍ରାୟ ୨୦୦ ଜଣ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଟି.ବି. ରୋଗ ହେଉଛି ଗୋଟିଏ ଜୀବାଣୁଜନିତ ସଂକ୍ରାମକ ମାରାତ୍ମକ ରୋଗ, ଯାହାକି ଆମେ ଜାଣୁ ରାଜଯକ୍ଷ୍ମା ବା ଯକ୍ଷ୍ମା ରୋଗ, ଇଂଲିଶରେ କୁହାଯାଏ ଟି.ବି. ବା ଟ୍ୟୁବରକ୍ଲୋସିସ୍। ଟି.ବି. ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପଲମନାରୀ ଓ ଅନ୍ୟ ଗୋଟେ ହେଉଛି ଏକ୍ସଟ୍ରା ପଲମନାରୀ। ପଲମନାରୀ ହେଉଛି ଛାତିର ଫୁସଫୁସ ଜନିତ କଫ ମାଧ୍ୟମରେ 85 ଭାଗ ହୋଇଥାଏ ଓ ଅନ୍ୟଟି ଏକ୍ସଟ୍ରା ପଲମନାରୀ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ 15 ଭାଗ ହୋଇଥାଏ ବୋଲି ବ୍ଲକର ଯକ୍ଷ୍ମା ପରିଦର୍ଶକ ପ୍ରଭାତ କୁମାର ସାହୁ ଓ ଟି.ବି. ଚମ୍ପିୟାନ ମୁନା ବେହେରା କହିଥିଲେ। ଏଥିସହ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଟିଭିର ସମସ୍ତ ପ୍ରକାର ଲକ୍ଷଣ ଓ ଗଭର୍ଣ୍ଣମେଣ୍ଟର ସହାୟତା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଯାଇ ଏହି ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମକୁ ଆଲୋକପାତ କରାଯାଇ ସର୍ବଶେଷରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ "ଟି.ବି. ହାରିବ ଦେଶ ଜିତିବ" ସ୍ଲୋଗାନ ଦେଇ ଏକ ଶପଥ ପାଠ କରାଯାଇଥିଲା।
ଆଜି ଆମେ ଶପଥ ନେବା, ଆମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରୁ ବା ଆମ ଗଞ୍ଜାମ ଜିଲ୍ଲାରୁ ଆମେ ଶପଥ ନେଉଛେ, ଟି.ବି. ରୋଗକୁ ହଟେଇ ଦେବା। ଟି.ବି. ହାରିବ, ଟି.ବି. ହାରିବ, ଟି.ବି. ହାରିବ, ଟି.ବି. ହାରିବ, ଟି.ବି. ହାରିବ, ଟି.ବି. ହାରିବ, ଟି.ବି. ହାରିବ। ଧନ୍ୟବାଦ।